ମଦ୍ ନିଶାନେ ମାତାଲ୍ ଯୁବକକଁର ଉତ୍ପାତ୍, ଚଢିଗଲେ ୨୫ ଫୁଟ୍ ଉଁଚା ହୋଡିଂକେ। ବଲାଙ୍ଗିର ପାଟଣାଗଡନେ ରଏବାର ଏନ୍ତା କିଛି ଚିତ୍ର ଦେଖବାର ଲାଗି ମିଲିଥିଲା, ଯାହାର ଭିଡିଓ ଇହାଦେ ଜୋରଦାର ଭାଇରାଲ ହେଉଛେ। ସୂଚନା ହିସାବେ ପାଟଣାଗଡ଼ ଥାନା ବଥରଲା ଗାଁର ହିରୁ ସାହୁ ମଦ୍ ନିଶାନେ ହୋଡିଂ ଉପରକେ ଚଢ଼ିକିରି ବ୍ୟାୟାମ କରୁଥିବାର ଦେଖବାର ଲାଗି ମିଲିଥିଲା। ବଳଦେବ ଦ୍ୱାର ଫାଟକ ଉପରକେ ଚଢ଼ିକିରି ଉତ୍ପାତ ମଚେଇଥିଲେ ଯୁବକ। ରାସ୍ତା ଦେଇକିରି ଯାଉଥିବା ଲୋକେ ଅଟକିକିରି ଯୁବକକୁ ଉତରିବାର ଲାଗି କହିଥିଲେ ବିଲ୍ ସେ କାହାର କଥା ନାଇଁ ଶୁନି। ପାଟନାଗଡ଼ ଥାନାନେ ଏନ୍ତା ଖବର ପହଞ୍ଚିଲାକେ ପୁଲିସ ଘଟଣା ଜାଗାନେ ଯାଇକିରି ଦେଖିଥିଲେ। ସାଡ଼େ ପୁଲିସକେ ଦେଖିକିରି ସମ୍ପୃକ୍ତ ଯୁବକ ଫେରାର ମାରିଥିଲେ। ବନେ ସମିଆ ଧରିକିରି ଯୁବକ ଜନକ ଉତ୍ପାତ ମଚେଇଥିବାର ବେଲକେ କିଛି ଲୋକ ଇ ସମିଆର ଚିତ୍ରକେ କ୍ୟାମେରାନେ କଏଦ କରିଥିଲେ, ଯାହାର ଭିଡିଓ ଇହାଦେ ଭାଇରାଲ ହେଉଛେ।